ବିଶ୍ୱରେ ଦେଖାଦେବ ମାନ୍ଦାବସ୍ଥା। ବିଶ୍ୱ ଅର୍ଥନୀତି ଏବେ ଟଳମଳ ହେଲାଣି। ତେବେ ଟ୍ରମ୍ପ ଟାରିଫକୁ ନେଇ ଏବେ ବିଶ୍ୱ ଅର୍ଥନୀତି ହୁଲୁସ୍ତୁଲ ହୋଇପଡ଼ିଛି। ବିଶ୍ୱର ସର୍ବବୃହତ ଅର୍ଥ ବ୍ୟବସ୍ଥା ଆମେରିକାରେ ବଢ଼ିଯାଇଛି ମାନ୍ଦା ଅବସ୍ଥାର ଆଶଙ୍କା। ବିଭିନ୍ନ ଦେଶଗୁଡ଼ିକ ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ପରେ ୱାଲ୍ ଷ୍ଟ୍ରିଟ୍ରେ ବଢ଼ିଯାଇଛି ଆର୍ଥିକ ଚିନ୍ତା। କେତେକ ବଡ଼ ବଡ଼ ବ୍ୟାଙ୍କ ମାନ୍ଦାବସ୍ଥା ନେଇ ପୂର୍ବାନୁମାନ କଲେଣି। ତେବେ ଟ୍ରମ୍ପ ବୁଧବାର ରାତିରେ ଭାରତ ସମେତ 60ରୁ ଅଧିକ ଦେଶ ଉପରେ ଯେସାକୁ ତେସା ଶୁଳ୍କ ଲଗାଇବାକୁ ଘୋଷଣା କରିଥିଲେ। ଏହା ଯୋଗୁଁ ବିଶ୍ୱରେ ମାନ୍ଦା ଅବସ୍ଥାର ଆଶଙ୍କା ତେଜିଛି। ଉକ୍ତ କାରଣରୁ ଗୁରୁବାର ବିଶ୍ୱବ୍ୟାପୀ ସେୟାର ବଜାରଗୁଡ଼ିକରେ ପତନ ଦେଖିବାକୁ ମିଳିଥିଲା ଏବଂ ୱାଲ୍ ଷ୍ଟ୍ରିଟ୍ ନିବେଶକଙ୍କର 2 ଟ୍ରିଲିୟନ ଡଲାର ସ୍ୱାହା ହୋଇଯାଇଥିଲା। ତେବେ ଲଗାତାର ଦ୍ୱିତୀୟ ଦିନ କାରବାର ଦିବସରେ ଭାରତୀୟ ଇକ୍ୱିଟି ବଜାରରେ ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର କାରବାର ଶେଷରେ ବୋମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 900ରୁ ଅଧିକ ପଏଣ୍ଟ ଖସିଯାଇଛି। ଫଳରେ ନିବେଶକଙ୍କୁ 9.5 ଲକ୍ଷ କୋଟି ଟଙ୍କାର ଝଟକା ଲାଗିଛି। ତେବେ ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ଆମେରିକାର ପ୍ରମୁଖ ବ୍ୟାଙ୍କ ଜେପି ମୋର୍ଗାନର ମୁଖ୍ୟ ଅର୍ଥନୀତିଜ୍ଞ ବ୍ରୁସ୍ କ୍ୟାସମ୍ୟାନ୍ କହିଛନ୍ତି ଯେ 2025ରେ ବିଶ୍ୱ ଆର୍ଥିକ ମାନ୍ଦା ଅବସ୍ଥାର 60% ସମ୍ଭାବନା ରହିଛି। ତେବେ ସେ କହିଛନ୍ତି, ଏହି ଟିକସ ବୃଦ୍ଧିର ପ୍ରଭାବ ଆହୁରି ବଢ଼ିପାରେ। ଏହି ପ୍ରଭାବ ରାଷ୍ଟ୍ରଗୁଡ଼ିକର ପାଲଟା ଶୁଳ୍କ ହାମଲା, ଆମେରିକାରେ ବ୍ୟବସାୟିକ ସେଣ୍ଟିମେଣ୍ଟ ଖସିବା ଏବଂ ଯୋଗାଣ ଶୃଙ୍ଖଳରେ ବ୍ୟବଧାନ ଉପରେ ନିର୍ଭର କରେ। ତେବେ ଆଗାମୀ 12 ମାସରେ ମାନ୍ଦାବସ୍ଥା ସମ୍ଭାବନା 35% ଥିବା ଏହା ପ୍ରକାଶ କରିଛନ୍ତି। ତେବେ ଗୋଲ୍ଡମ୍ୟାନ୍ ସାଚସ୍ 2025 ପାଇଁ ବିଶ୍ୱ ଜିଡିପି ଅଭିବୃଦ୍ଧି ଅନୁମାନକୁ କମାଇ 1% କରିଦେଇଛନ୍ତି। ବେକାରୀ ହାର 4.5% ପର୍ଯ୍ୟନ୍ତ ବଢ଼ିବ ବୋଲି ଏହାର ଅନୁମାନ କରାଯାଇଛି। ଗୋଲ୍ଡମ୍ୟାନର ରିପୋର୍ଟ ଅନୁସାରେ ମାନ୍ଦାବସ୍ଥା ସମ୍ଭାବନାରେ ବୃଦ୍ଧି ଗତ ମାସକରେ ପାରିବାରିକ ଏବଂ ବ୍ୟବସାୟିକ ବିଶ୍ୱାସରେ ହୋଇଥିବା ହ୍ରାସକୁ ଦର୍ଶାଉଛି। ଟାରିଫ ଘୋଷଣା ପରେ ଆର୍ଥିକ ବଜାରଗୁଡ଼ିକରେ ହ୍ରାସ ଘଟିଛି। ଉପଭୋକ୍ତାଙ୍କ ଭରସା ବି ଖସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।